ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି Farming with Pramod YouTube channel। ଏବେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଚାଲନ୍ତୁ ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ। ଆଜି ଦିନରେ କାମ କଣ ରହିଛି ଦେଖନ୍ତୁ। ପ୍ରତିଦିନ ପରି ଆଜି ମଧ୍ୟ କାମ ଯାହା ହେବା କଥା ସକାଳେ ହେଇଛି। ମେଡ଼ିସିନ କିଛି ଦିଆଯାଇ ନାହିଁ। ଟିକେ ବାର୍ଡ଼ଙ୍କୁ ଥଣ୍ଡା ହେଇଯାଇଛି, ସେଥିପାଇଁ ପ୍ରତିଦିନ ଆମେ ସ୍ପ୍ରେ କରୁଛୁ। ଖରା ତ ବହୁତ ଜୋର ହେଉଛି, ଖରାରେ ମ୍ୟାନେଜମେଣ୍ଟ କରିବା ବହୁତ କଷ୍ଟ ହେଉଛି। ଆଜି ମୋର 32 ନମ୍ବର ଦିନ। ୱେଟ୍ ମଧ୍ୟ ବହୁତ କମ୍ ଅଛନ୍ତି। ଦାନା ତ ଖାଉନାହାନ୍ତି, ୱେଟ୍ ନେବେ ବି କେମିତି? ଖରା ଦିନରେ କିଛି ଫାଇଦା ନାହିଁ। ଶୀତ ଦିନରେ ଯେଉଁ ଦୁଇଟି ବ୍ୟାଚ୍ ପଡ଼ିବ, ସେଇ ଦୁଇଟି ଯେ ଭଲ ଲାଭ ହେବ। ଖରା ଦିନରେ ଯେତିକି ଆପଣ ଖର୍ଚ୍ଚ କରିବେ, ସେତିକି ବି ପାଇବା କଷ୍ଟକର ହେଇଯିବ। ରେଟ୍ ଯଦି ଉଠିକି ଥାନ୍ତା, ବୋନସ୍ ମିଳିଲେ ଗୋଟେ ପ୍ରକାର ବାଲାନ୍ସ ମିଳନ୍ତା। ବୋନସ୍ ବି ମିଳିବନି, ରେଟ୍ ବି ଉଠୁନି। ରେଟ୍ ଏଥର ବଢ଼ିବ ବୋଲି ଲାଗୁଛି, ଦେଖାଯାଉ କ'ଣ ହେଉଛି। ଖରାଦିନେ ପ୍ରାୟତଃ ରେଟ୍ 110, 115 ପାଖାପାଖି ରହିବା କଥା। ବର୍ତ୍ତମାନ 100 ଟପିବା ମଧ୍ୟ କଷ୍ଟକର ହୋଇଗଲାଣି। ଶୀତଦିନେ 30 32 ନମ୍ବର ଦିନରେ ଦାନା ନିହାତି 2500 ବାର୍ଡ଼ 6 ପ୍ୟାକେଟ୍ ପ୍ଲସ୍ ଦାନା ଖାଇବା କଥା, 7 ପ୍ୟାକେଟ୍। ବର୍ତ୍ତମାନ ଦାନା 3 ପ୍ୟାକେଟ୍, 4 ପ୍ୟାକେଟ୍ ଦାନା ଖାଉଛନ୍ତି। ଆପଣ ଭାବିପାରୁଥିବେ, ରାତିରେ ଯେତିକି ଦାନା ଖାଉଛନ୍ତି, ଦିନରେ ଦାନା ଦିଆଯାଉନି, ଫିଡ଼ର ଅଫ୍ ହେଉଛି। ଆଜି ଦିନରେ ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ, କାଲି ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ। ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଜ୍ଞା ରହୁଛି, ଧନ୍ୟବାଦ।